ନିଶା ନିଶା ନିଶା, ଆଜି ରଜ।
ସାଆନ୍ତ ନମସ୍କାର। କ'ଣ ଏଠି ବଇଛ? ଫୋନ୍ ଏକା ସାଙ୍ଗେ ଗପୁଛ ବୋଧେ?
ରଜ ପାଗଟା ଦେଇଛି ନା, ମାନିବାକୁ ପଡ଼ିବ। ଏମିତି ପାଗ କେବେ ଦେଇଥିଲା? ମସ୍ତ ପାଗଟା ଦେଇଛି।
କ'ଣ ଭାଉଜ, ଭଲ ସବୁ? ରଜ ତ।
ଆରେ ପରିବା ନିଅ ପରିବା, ରଜ ପରିବା, ଆଜିର ସ୍ପେଶାଲ ପରିବା, ରଜ ପାଇଁ ଶସ୍ତା ଅଛି, ପରିବା ନିଅ ପରିବା। ଏ ବଡ଼ି ପରିବା ତୋର କିଏ ଖାଇବ? ଆରେ ଲୋକ ଚିକେନ ମଟନ ଖାଇବେ, ବୁଧବାର ପଡୁଛି, ତ ପରିବା କିଏ ଖାଇବ? ଆ ଯା ନେଇ ପଳା, ଯାଇଲୁ, କେହି ଖାଇବେନି, ପଳା ପଳା।
ଆରେ ହେ ରଘୁଆ, ଏଇ ଏମିତି ସବୁ ଗୁରୁଜନ ଲୋକ ସବୁ କହିବା କଥା? ହଁ, ଏଠି ଖାତିରି ପଡ଼ୁନି ଜଣାଗଲେ। ଆରେ ସିଏ ତାଙ୍କର ପରିବାର ଯେ ଆଜି ସିନା କେହି ଖାଇବେନି ବୁଧବାର ବୋଲି, ଆଉ କାଲି ବା ସଂକ୍ରାନ୍ତି, ସମସ୍ତେ ଖାଇବେ। ତୁ କ'ଣ ଏମିତି ବଡ଼ ବଡ଼ ଲୋକମାନେ ଏମିତି କଥାବାର୍ତ୍ତା କରୁଛୁ? ହଁ, ଚିହ୍ନିଛୁ କି? ହଁ, ଲୋକଙ୍କୁ ସମ୍ମାନ ଦେଇ କଥାବାର୍ତ୍ତା କରୁନୁ। ସମ୍ମାନ ଦେଲେ ସମ୍ମାନ ବଢ଼ିବ।
ହଁ ହରିଆ ତ ଭୁଲ ହେଇଗଲା, ଭୁଲ ହେଲା, ଆଉ କେବେ କହିବିନି।
ହଉ ଠିକ୍ ଅଛି, ଯା ଘରକୁ ପଳା। ଏଠି ବସି ଯାତ୍ରା ଗାଧେଇବାକୁ ଯାଉନୁ, ସକାଳ ପ୍ରଥମ ରଜ, ଏମିତି କ'ଣ ପୁଙ୍ଗୁଳା ମୁଙ୍ଗୁଳା ହେଇ ବୁଲୁଛୁ? ଯା ଗାଧେଇବୁ ଯା। ମାଉସୀ, ପରିବା ରେଟ୍ ସବୁ କ'ଣ ଅଛି କହୁନ? ଶସ୍ତା କ'ଣ ଅଛି ପରିବା ରେଟ୍ କୁହ, ଗଣ୍ଡାଏ ନେଇଯିବା ଆଉ।
କ'ଣ କହିବି ପରିବା ରେଟ୍? ସବୁ ଶସ୍ତା ଅଛି, ଯାହା ନେବା କଥା ନେଇଯାଅ, ପୁରା ଶସ୍ତା, ହୁଗୁଳା ହାଟ, ଯାହା ନଉଛ ନେଇଯାଅ।
ଦିଅ, ସବୁଥିରୁ 250, ଅଧ କିଲୋ କିଲୋ ଯାହା ଅଛି ଦେଇଦିଅ ଆଉ। ଲୋ ମା, ଏଠି ଠିଆ ହେଇ କ'ଣ କରୁଛୁ? ତେତେ ବା ଘରେ କେତେ ଲୋକ ଖୋଜୁଛନ୍ତି। ସିଆଡ଼େ ମାଳତୀ ଅପା ଆଇଲାଇ, ବୋଉ କେତେ ଖୋଜୁଛି, ପିଠା କଲାଇ ଖାଇବୁ। ଏଠି କ'ଣ କରୁଛୁ? ଆଁ, ଏକାଟିଆ ଆସି ବୁଲୁଛୁ। ଚାଲେ ସିଆଡ଼େ, ମୁଁ ତୋ ପାଇଁ ଗୋଟେ ଦୋଳି ଲଗେଇ ଦେଇ, ତୁ ଗୋଟେ ଦୋଳିରେ ଝୁଲିବୁ। ଏଠି ଆସି କ'ଣ କରୁଛୁ? ଏକାଟିଆ ଠିଆ ହେଇଛୁ, କୁକୁର ଫୁକୁର କାମୁଡ଼ି ଦେବେ। ଚାଲ ଘରକୁ। ହଁ, ତୋ ପାଇଁ ଆରିସା ପିଠା, ପୋଡ଼ ପିଠା ସବୁ ହେଇଛି, ଚାଲ ଖାଇବୁ ସେଠି। ବୋଉ ଅପେକ୍ଷା କରୁଛି ଘଣ୍ଟାଏ ହେଲା, କୁଆଡ଼େ ବୁଲିବାକୁ ପଳେଇ ଯାଉଛି। ସାଆନ୍ତ ନମସ୍କାର। କ'ଣ ଏଠି ବଇଛ? ଫୋନ୍ ଏକା ସାଙ୍ଗେ ଗପୁଛ ବୋଧେ?
ଆରେ ହଁ, ସେ ଗୋଟେ ପଇସା ଜଣେ ଧାର ନେଇଥିଲେ, ଏପର୍ଯ୍ୟନ୍ତ ଦେଇନି। ଆଉ ରଜ ଆସି ହେଲା, କେତେବେଳେ ସୁଧଟା ଦବ, ମୁଁ ସେଇଟା ଫୋନ କରିଥିଲି। ଆଉ ଇଏ ଝିଅଟା କିଏ କିରେ?
ଆରେ ମା, ଟିକେ ସାଆନ୍ତକୁ ଟିକେ ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ।
ଏ ହଁ, ହେଲା ହେଲା ହେଲା।
ସାଆନ୍ତେ, ଇଏ ବା ମୋରି ଝିଅ। ଆଉ ଆଜିକି ସେ ଜନ୍ମ ହେଲା ବେଳକୁ ସେ ମାମୁଁ ଘରେ ଥିଲା, ବହୁତ ଦିନ ହବ ଘରକୁ ଆସିନଥିଲା। ଆଜି ରଜ ସକାଶେ ଗାଁକୁ ଆସି ବୁଲାବୁଲି କରିବାକୁ। ଛୋଟବେଳୁ ତ ସିଆଡ଼େ ରହିଲା, ଆଉ ରଜ ବିଷୟରେ ବା କ'ଣ ଜାଣିବ? ତେଣୁ ଆମ ଗାଁକୁ ଆସିଲେ ସିନା ରଜ କ'ଣ କେମିତି ପାଳନ ହୁଏ ସେ ଜାଣିବ। ତେଣୁ ତାକୁ ଯାଇକିନା ତା ଦାଦା ଯାଇ ତାକୁ ନେଇ ଆସିଲା। ଆଉ ନେଇ ଆସିଲା ପରେ ମୁଁ କହିଲି ହଉ ଟିକେ ବୁଲି ଆସିବେ। ସକାଳୁ ଏତେ ଦୁଷ୍ଟ ଯେ କୁହନା, ଯାଇ ସେ ବଣ ଆଡ଼େ ଯାଇ, ସେ ଗାଁ ଲାଷ୍ଟ ମୁଣ୍ଡ ଆଡ଼େ ଯାଇ ବୁଲୁଛି। ମୁଁ ତାକୁ ଏବେ ଧରିକିନା ଆଇଲି। ଯାଇଲେ ସାଆନ୍ତେ।
ହଉ, ହେଲା ହେଲା, ତୁ ଯା ଟିକେ ସେ ଝିଅକୁ ଖାଇବାକୁ ଦବୁ, କାହିଁକିନା ତା ମୁହଁରୁ ଜଣାଗଲେ ସେ ବହୁତ ଭୋକରେ ଅଛି। ଆଉ ସେ ବାକିଆ ପଇସାଟା କାହିଁ ରଖିଲୁ, ତୁଟେଇ ଦେଲୁନି? ବହୁତ ଦିନ ହେଇଗଲା, ସେ ଆଉ କିଛି 200 300 ରହିଲେ ତାକୁ ଦେଇଦେଲୁନି? ତୁଟେଇ ଦେଇଥାନ୍ତୁ, ପୁଣି କେତେବେଳେ ମାଗିଲେ ମୁଁ ଦେଇନଥାନ୍ତି।
ଜାଣିଲ ସାଆନ୍ତେ, ଆଉ ରଜ କିଛି 2 ଦିନ 3 ଦିନ ଟିକେ ଯାଉ, ପଇସା ଟିକେ ହେଲେ ଆପଣଙ୍କ ଘରେ ଦେଇଦେବି। ଆପଣ ଜମା ଛାନିଆ ହୁଅନ୍ତୁନି, ଟିକେ କାମ ଧନ୍ଦା ଗୋଟେ କଲେ ଦେଇଦେବି ଆଣି ଆପଣଙ୍କୁ।
ହଉ, ଠିକ ଅଛି, ଯା, ସେ ଛୁଆ ଭୋକ କଲେ।
ସାଆନ୍ତେ, ଆସୁଛି। ମାଳତୀ, କବାଟ ଖୋଲୁନ, କ'ଣ ଘଣ୍ଟା ହେଲା ପଇଛ ତା ଭିତରେ? ମାଳତୀ, ଓ ମାଳତୀ, କବାଟ ଟିକେ ଖୋଲ, ସେ ଛୁଆକୁ ଭୋକ କଲା, କ'ଣ ତା ଭିତରେ ପଶି କରୁଛ?
ଓହୋ, ଏ ବାପ ଝିଅ ଆଉ ରଖେଇ ଦେବେନି, ଆଉ ଉଠେଇ ବସେଇ ଦଉନାହାନ୍ତି। କୋଉଠି ଥିଲେ ଠିକ ଟାଇମ୍ ବେଳକୁ ଖାଲି ପଳେଇ ଯାଉଛନ୍ତି, ଉଠେଇ ବସେଇ ଦେବେନି। ହଁ, ଯାଉଛି ରୁହ।
ଜାଣିଲ, ଘରେ ଯେମିତି ଲକ୍ଷ ଲକ୍ଷ ଟଙ୍କା ରଖିଛ, ସେମିତି ପୁରା କବାଟ ଦେଇ ବଉଛ। ଜାଣ, ପ୍ରଥମ ରଜ, କିଏ କୁଆଡ଼େ ଯାଇଥିବ, ଘର ଆଡ଼େ କ'ଣ ଡାକିବ ନ ଡାକିବ, ତମେ ଖାଲି କବାଟ ଦେଇଛ। ଯେମିତି ହୋଲିରେ ଯେମିତି କବାଟ ଦେଇଛନ୍ତି ସ୍ତ୍ରୀ ଲୋକମାନେ ଘରେ ପଶି, ତମେ ସେମିତି ପୁରା କବାଟ ଦେଇଦେଇଛ। ମୋତେ ଭଲ ଲାଗେନି, ବୁଝିପାରୁଛ?
ଓହୋ, ଯାଉଛି ର, ଛାନିଆ କି ହଉଛି, 2 ମିନିଟ୍ ଅପେକ୍ଷା କର। ଖାଲି ଫଟକିନି ପିଠାଟା ଉଲଟେଇ ନେଇ ଯାଉଛି ଫଟକିନି। ଖାଉତା ବୁଝିଲୁ।
ଖାଇକିନା ଯିବୁ, ବାପା ସାଙ୍ଗରେ ଦୋଳି ଛାଡ଼ିଦେବେ। ଏଇଠି ବସି ଖାଉଥା, ମୁଁ ଆସୁଛି ଫଟକିନ ଯାଇ।
ନିଶା, ଆଜି ରଜ ନିଶା, କିଏ ପଡ଼ିଗଲା ତାକୁ ଶୋଇବା ଚାଲ ପକା। ବଢ଼ିଆ ଲାଗୁଛି ଗୀତ ନା? ଆରେ, ମୋ ଗୀତ ଭଲ ଲାଗୁଛି ନା ଭଲ ଲାଗୁନି କିରେ? ଆରେ ଆରେ ଆରେ, ଭଲ ଲାଗୁଛି ତ। ଆରେ ଭାଇ, ଆଲା ବେ, ପ୍ୟାକେଟ ଖୋଲ, ମାଲ ମାର ପଟାପଟ। ସାର୍, ଖୋଲ ଖୋଲ, ରଜର ଟେନସନ କାହିଁକି?
ଠିକ ଅଛି, ଠିକ ଅଛି। ଅରେ ଭାଇ, ଟିକେ ଇଆଡ଼େ ଆସ, ରଜରେ ଟିକେ ପ୍ୟାକ୍ ଟିକେ ନିଅ, ମଜା ଲାଗିବ। ହେ, ତମକୁ ଟିକେ ଲାଜ ମାରୁନି? ରଜ କ'ଣ ହେଇଛି ଖାଲି ମଦ ପିଇବା ପାଇଁ? ଆଁ, ତମେ ବା ଦେଖୁଛ ଆଖି ଆଗରେ ମଦ ପିଇ ଦି ଦିଟା ପିଲା ମରିଗଲେ। ଆପଣମାନେ ଏତେ ଶିକ୍ଷିତ ହେଇକିନା କ'ଣ ପାଇଁ ଏତେ ଯାଇ ବସି ରଜରେ ମଦ ପିଉଛନ୍ତି? ଏ ନ ପିଇଲେ କ'ଣ ହୁଅନ୍ତାନି? ଏଇ ଯେଉଁ ମଦ ପିଉଛ, ସମୟଟା ବିତଉଛ, ସେଇଟା ଯଦି ପରିବାର ସାଙ୍ଗରେ ବିତେଇବ କେତେ ମଜା। ତାସ ଖେଳ ହେବ, କେତେ ରଜ ପାଇଁ ଦୋଳି ଖେଳ ହେବ, କ'ଣ ଖେଳିବାକୁ? ତମେ ଆଜି ଜଙ୍ଗଲରେ ବସି ଏଠି ବଣ ସାଇଡ଼ରେ ଗଛ ମୂଳେ ଛାଇ ଦେଇକିନା ଆପଣ ମଦ ପିଉଛନ୍ତି। ଆଁ, ଖରାପ ଲାଗୁନି ନିଜକୁ? ଆଁ, ଏଗୁଡ଼ା ସବୁ ଛୋଟ ଛୁଆ ଦେଖିଲେ କ'ଣ ତମଠୁ ଶିଖିବେ? ଆଁ, ଛି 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 ଛି, ଇଏ ସବୁ କାମ, ଛେ। ତମଠାରୁ ଏଇଗୁଡ଼ା ସବୁ ପିଲା ସବୁ ଶିଖିବେ ଆଉ ଜାଣିଲ।
ଜାଣିଲ ଶିବନା ବାବୁ, ଭାଇ ଠିକ କଲେ, ଆମେ ମଦ ପିଇ ଭୁଲ କରୁଛ, ଆମେ ମଦ ପିଇବାନି। ଉପାଡ଼େ ତ, ଚାଲ ପଳେଇବା। ଏ ସମସ୍ତଙ୍କୁ କହିଦିଅ, ରଜରେ କେହି ମଦ ପିଇବନି ରେ, ନହେଲେ ଆକ୍ସିଡେଣ୍ଟ ହେଇଯିବ ତୋର କେତେବେଳେ ଜଣା ପଡ଼ିବନି। ଚାଲ ଶୀଘ୍ର ଘରକୁ ଯିବା। ଉପାଡ଼ ମଦ ଫଦ ଉପାଡ଼, ମଦ ପିଇବା ଆଉ ପିଇବାନି, ଭୁଲ ହେଲା। ହରିଆ ଭାଇ, ତୁମ କଥା ଆମେ ନିଶ୍ଚିତ ମାନିବୁ। ହଉ, ମୁଁ ଜାଣିଛି ଆପଣମାନେ ଭିଡ଼ିଓରୁ କିଛି ଶିଖିଥିବେ, କିନ୍ତୁ ଭଲ ଲାଗିଥିବ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ।